Cook Smart, co-supported by NSO.
ନମସ୍କାର ମନୋଜ ବାବୁ।
ନମସ୍କାର ଅପା।
Welcome to Cook Smart Home Recipes. ତେବେ ବହୁତ ଗୁଡ଼େ ରେସିପି ବତେଇଲେଣି, ବହୁତ ହି ସୁନ୍ଦର ସୁନ୍ଦର ରେସିପିଜ୍। ତେବେ ଆଜି ଆମ ପାଇଁ କ'ଣ ଆଣିଛନ୍ତି ସ୍ପେଶାଲ? ହଁ।
ମାର୍କେଟରେ ଯେଉଁ ମିଳୁଛି ଲୋକାଲ ଫିସ୍, ଲୋକାଲ ରୋହୁ ଫିସ୍। ରୋହୁ ଫିସ୍ ଗୋଟେ ରେସିପି ଆଣିଛେ, ତାୱା ଫିସ୍।
ଆଚ୍ଛା, ଯଦି ରୋହି ମାଛ ନ ମିଳିଲା, ଭାକୁର ଆଉ ଅଲଗା ମିଟକାଳି ଏସବୁ ମାଛରେ ହେଇପାରିବ ତ?
ଅବଭିୟସଲି ହେଇପାରିବ, କିନ୍ତୁ ବଟ୍ ଆକ୍ଚୁଆଲି ତାୱା ଫିସ୍ଟା ଆମେ ବୋନଲେସ୍ରେ ବନାଯାଏ। ଯେହେତୁ ଏବେ ଲକଡାଉନ୍ ସିଷ୍ଟମ୍ ଚାଲିଛି, ତ ବୋନଲେସ୍ ଫିସ୍ ଆଭେଲେବୁଲ୍ ନାହିଁ, ସେଥିପାଇଁ ଆମେ ରୋହୁ ଫିସ୍ରେ ବନାଉଛେ।
ଆଚ୍ଛା, ବୋନଲେସ୍ ଫିଶ୍ ମାନେ କ'ଣ? ଯେଉଁ ପମ୍ଫ୍ରେଟ୍ ହଉ ବା ସି ଫିଶ୍, ସେଇ ସବୁ ଗୁଡ଼ା?
ଆକ୍ଚୁଆଲି ବୋନଲେସ୍ ଫିସ୍ କହିବାକୁ ଗଲେ ଯେଉଁ ମାଛରେ କଣ୍ଟା ନଥାଏ, ତାକୁ ଆମେ ବୋନଲେସ୍ ଫିସ୍ କହୁ। ବୋନଲେସ୍ ଫିସ୍ ଫର୍ ଏକ୍ଜାମ୍ପଲ୍ ଆମର ଭେଟକି। ତ ତାକୁ ଆମେ ବୋନଲେସ୍ ଫିସ୍ କହିଥାଉ। ଆଉ ପମ୍ଫ୍ରେଟ୍ ଆଉ ଇଏ ରୋହୁ ଫିସ୍ କି ଇଲିଶି କି ଭାକୁର, ନର୍ମାଲି ଯେସବୁ ଆଇଟମ୍ ରହିଲା, ଆମେ ବୋନଲେସ୍ କଲା, ତା ଯେଉଁ କଣ୍ଟା ବାହାର କଲା ପରେ ସେ ବୋନଲେସ୍ ହେଇଥାଏ।
ଆଚ୍ଛା, ଓକେ। ତ ଯେଉଁ ମାଛରେ ଗୋଟେ କଣ୍ଟା ବା କମ୍ କଣ୍ଟା ଥାଏ, ସେଇଆକୁ ଆପଣ ବୋନଲେସ୍ ଫିଶ୍ କୁହନ୍ତି। ଠିକ୍ ଅଛି, ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଆପଣ ବୋନଲେସ୍ ଫିଶ୍ ନେଇପାରିବେ। ଯେହେତୁ ମୋ ପାଖରେ ଆଭେଲେବଲ୍ ନଥିଲା, ତେଣୁ ମୁଁ ରୋହି ଫିଶ୍ ମାନେ ଏକଦମ ପ୍ରିପେୟାର କରିକି ରଖିଛି, ତାକୁ ସଫା କରିକି ଭଲ ଭାବରେ ଯେ, କିନ୍ତୁ ଏଥିରେ କିଛି ବି ପକେଇନି। ତେଲ, ଲୁଣ, ହଳଦୀ ଯେଉଁ ପକାନ୍ତି, ମୁଁ କିଛି ପକେଇନି। ସେଫ୍କୁ ପଚାରିକି ହିଁ ପକେଇବି। ତେବେ ଆଜିର ଯେଉଁ ଆଇଟମ୍?
ତାୱା ଫିସ୍।
ତାୱା ଫିଶ୍। ତାୱା ଫିଶ୍ ତ ଆମେ ତାୱାରେ ରୋଷେଇ କରୁଛୁ, ଅଲଗା କ'ଣ?
ନାଇଁ, ଅଲଗା କିଛି ନାହିଁ। ତାୱା ଫିସ୍ ମାନେ ଆମେ ଦେଖିବେ ଆପଣ ଫିସ୍ କରି ବନାଉଛନ୍ତି, ଫିସ୍ କାଲିଆ ବନାଉଛନ୍ତି, ଫିସ୍ ଝାଲଫ୍ରାଜି, ଫିସ୍ ମସଲା ବନାଉଛନ୍ତି, ତ ଏଇଟା ହେଉଛି ଗୋଟେ ଡ୍ରାଏ।
ମାଛ ଭଜା ବି କରୁଛୁ, ଫିଶ୍ ଫ୍ରାଇ।
ହଁ, ଫିସ୍ ଫ୍ରାଏ କରୁଛନ୍ତି। ୟା ଦେହରେ କିଛି ମୁଁ ଫ୍ୟାନ୍ସି ତଡ଼କା ଦେଇଛି, ଯାହାକି ନା ତାୱା ଫିସ୍ ଦେଇଛି।
ଆଚ୍ଛା, ତା ଦେହରେ ମୁଁ କହୁଥିଲି ନା ଏବେ ଟିକେ ସମୟ ଆଗରୁ, ଆପଣ ଯାହା ରାନ୍ଧୁଛନ୍ତି ସେଇଆକୁ ରାନ୍ଧିପାରିବେ, କିନ୍ତୁ ସେଥିରେ ସେଫ୍ଙ୍କର ଆଇଡ଼ିଆ ଟିକେ ଟିପ୍ସ ଆଡ଼୍ ଅନ୍ କରିଦିଅନ୍ତୁ, ଦେଖିବେ ତାର ଟେଷ୍ଟ ଗୋଟେ ଅଲଗା ବାହାରିବ। ତେବେ ମୁଁ ମାଛ ନେଇଯାଇଛି। ଏଥିରେ ଆଉ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଦରକାର ମୋତେ କହିଦିଅନ୍ତୁ। ମୁଁ ତ ରେଡ଼ି କରିଛି, ଦର୍ଶକମାନେ ଜାଣିଯିବେ।
ଆବଶ୍ୟକୀୟ ସାମଗ୍ରୀ ହେଉଛି ଆମେ ନେଇଛେ mustard oil, mustard sauce, ginger garlic paste, ନା ଅଦା ରସୁଣକୁ ଆମେ ଭଲ ଭାବରେ ତାକୁ ପିଲ୍ କରିକି ଭଲ ଭାବରେ ୱାଶ୍ କରି ତାକୁ ଗ୍ରାଇଣ୍ଡିଙ୍ଗ କରିଛେ।
Grinding କରିଛେ।
ଆଉ ଆମେ ନେବା ଏ ପାଇଁ ଧନିଆ ପତ୍ର। ତା ଫିସ୍ରେ ଧନିଆ ପତ୍ର ଫ୍ଲେଭର ରହିବା ନିହାତି ଦରକାର। ଆଉ ମସଲାରେ ରହିବ ଲୁଣ ସ୍ୱାଦ ଅନୁସାରେ, ଜିରା ପାଉଡର। ଜିରା ପାଉଡର ଆମେ ନର୍ମାଲି ବାହାରୁ ଏମିତି ଜିରା ପାଉଡର କିଣୁଛେ। ଯଦି ଆମେ ଗୋଟା ଜିରାକୁ ଆଣି ତାକୁ ଭଲ ଭାବରେ ରୋଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିପାରିବା, ତାହେଲେ ତା ଫ୍ଲେଭରଟା ଆହୁରି ବଢ଼ିଆ ରହିବ।
ଆଚ୍ଛା, ଏ ଯୋଉ ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଆମେ କରୁ, ସେଇ ଗୁଣ୍ଡ?
ହଁ, ସେଇ ଗୁଣ୍ଡ। ବଟ୍ ୟା ଦେହରେ ଆମେ ଲଙ୍କା ଗୁଣ୍ଡ ଆଡ୍ କରିବାନି, ଖାଲି ଜିରା ଗୁଣ୍ଡ କରି ଆଡ୍ କରିବା।
ଆରେ ବାह। ମୁଁ କିଣା ଜିରା ଗୁଣ୍ଡ ନେଇ ଆସିଛି, ତାକୁ ଆଡ୍ କରିବି। ଲଙ୍କା ଗୁଣ୍ଡ ବି ଦରକାର, ହଳଦୀ ବି ଟିକେ ଦରକାର। ଆଉ ଏଇଟା କ'ଣ, ଚାଟ୍ ମସଲା?
ଚାଟ୍ ମସଲା ଆମେ ରଖିଛେ ଗାର୍ନିସିଂ ପାଇଁ, ଧନିଆ ପାଉଡର, ବେସନ। ଆଉ ଆମେ ହାଲକା କର୍ଣ୍ଣଫ୍ଲୋର ନେଇଛେ, କର୍ଣ୍ଣଫ୍ଲୋର ଟିକେ କ୍ରିସ୍ପିନେସ୍ କରିବା ପାଇଁ।
ଓକେ, ତ ଏଇଟାକୁ ପ୍ରଥମେ ମ୍ୟାରିନେଟ୍ କରିବାକୁ ପଡ଼ିବ।
ହଁ, ପ୍ରଥମେ ଆମେ ଫିସ୍ଟାକୁ ମ୍ୟାରିନେଟେଡ୍ କରିବା। ଯେହେତୁ ଫିସ୍ରେ ଆମେ ବନାଉଛେ, ତ ଫିସ୍ରେ କିଛି ଗୋଟେ ଆଇଁଷିଣିଆ ସ୍ମେଲ୍ ରୁହେ, ସେଥିପାଇଁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟା ଲେମନ୍ ଜୁସ୍ ଦେବା।
ଓକେ, କେତେଟା ଲେମ୍ବୁର ଇଏ ଦେବା? ମୁଁ ତିନୋଟି ପିସ୍ ମାଛ ନେଇଛି।
ତାହେଲେ ଗୋଟେ ଲେମ୍ବୁର ହାଫ୍ ଦେଲେ ହେବ।
ମୁଁ ହାଫ୍ ଲେମ୍ବୁ ଚିପୁଡ଼ି ଦେବି। ମଞ୍ଜିଟାକୁ କାଢ଼ିଦେବାକୁ ପଡ଼ିବ।
ହଁ, ମଞ୍ଜିଟାକୁ କାଢ଼ିଦେବେ। ଆଉ ଗୋଟେ କଥା, ଯଦି ମଞ୍ଜି ଆପଣ ନ କାଢ଼ିବେ, ତ ଆମେ ଯେଉଁ ମସଲା ବନେଇବା, ମସଲା ପ୍ରିପାରେସନ୍ କରିବା, ସେ ମସଲା ଦେହରେ ମଞ୍ଜିଟା ଆଡ଼୍ ହେଇଯିବ। ଆପଣ ଫିସ୍ଟା ବହୁତ ଟେଷ୍ଟ କରିଥିବେ, ବହୁତ ବଢ଼ିଆ ହେଇଥିବ, ବଟ୍ ଯେତେବେଳେ ଆପଣ ଗୋଟେ ବାଇଟ୍ ନେବେ, ପୁରା ଫିସ୍ଟାକୁ କାମୁଡ଼ିବେ, ତ ବାଇଟ୍ରେ ମଞ୍ଜିଟା ପଳେଇ ଆସିବ, ତ ଆପଣଙ୍କ ଟେଷ୍ଟଟା ପୁରା କଡ଼ୁଆ
ସବୁ ମଜା କିରକିରା। ତ ଲେମ୍ବୁ ପକେଇଦେଲି, ତାପରେ?
Ginger garlic paste.
କେତେ ସ୍ପୁନ୍ ପଡ଼ିବ? ମୁଁ ତିନିଟା ପିସ୍ ନେଇଛି।
2 ସ୍ପୁନ୍ ପକାନ୍ତୁ।
ଓକେ, 2 ସ୍ପୁନ୍ ପକେଇଲି।
ତେଲ ଗୋଟେ ସ୍ପୁନ୍।
ସୋରିଷ ତେଲ ଗୋଟେ ସ୍ପୁନ୍ ପକେଇବେ।
ଲୁଣ ସ୍ୱାଦ ଅନୁସାରେ।
ଲୁଣ ସ୍ୱାଦ ଅନୁସାରେ। ଆଉ କଞ୍ଚା ଲଙ୍କା ବା କଞ୍ଚା ଲଙ୍କାର ପେଷ୍ଟ କିଛି ପଡ଼ିବ?
ନାଇଁ ଏବେ। ହଁ, ଆଉ ଗୋଟେ କଥା, ଯଦି ଆପଣ ଚିଲି ଅଧିକ ଇଏ ଖାଉଛନ୍ତି, ସ୍ପାଇସି ଖାଉଛନ୍ତି, ତ ଫାଷ୍ଟ ମ୍ୟାରିନେସନ୍ ଚିଲି ପେଷ୍ଟ ୟୁଜ୍ କରିପାରିବେ। ବଟ୍ ଆମେ ମସଲା ବନେଇଲା ବେଳେ ଆମେ ସ୍ପାଇସେସ୍ ୟୁଜ୍ କରିବା, ସେଥିପାଇଁ ଆମେ ସେମିତି ନର୍ମାଲ ମ୍ୟାରିନେଟ୍ କରିବା।
ତ ଏଇ ଜାଗାରେ ଲଙ୍କା ପେଷ୍ଟ କରିଥିଲେ ବି ମିଶେଇକି ଗୋଳେଇକି ରଖିପାରିବା।
Sure.
Marinate କରିକି ରଖିଦେଇଛି। ବର୍ତ୍ତମାନ କ'ଣ କରିବି?
ମ୍ୟାରିନେଟ୍ ହେଇଗଲା ପରେ ଆମେ ତାକୁ 1.5 ଆୱାର ତାକୁ ଆମେ ମ୍ୟାରିନେଟ୍ କରି ରଖିବା।
ଆଚ୍ଛା, ଦେଢ଼ ଘଣ୍ଟା।
ହଁ।
ଆରେ ବାପରେ! ତେଣୁ ଆପଣଙ୍କୁ କହି ରଖେ, ଆପଣ ଯେତେବେଳେ ଖାଇବାକୁ ଦେବେ ବା ଯେତେବେଳେ ଖାଇବା ସମୟ ହେବ, ତାର ମିନିମମ୍ 1.5-2 ଘଣ୍ଟା ଆଗରୁ ମ୍ୟାରିନେଟ୍ କରିକି ରଖିଦିଅନ୍ତୁ।
ମ୍ୟାରିନେଟ୍ ହେବାକୁ ତ ଟାଇମ୍ ଲାଗିବ। ମୁଁ ଗୋଟେ ଛୋଟ ଟିପ୍ସ ଦେବାକୁ ଚାହୁଁଥିଲି ଭିଉର୍ସମାନଙ୍କୁ ଯେ ଏବେ ଲକଡାଉନ୍ ସିଷ୍ଟମ୍, ଚାରିଆଡ଼େ ଦୋକାନ ବଜାର ସବୁ ବନ୍ଦ, ହେଲେ ଫ୍ରୁଟ୍ସ ଦୋକାନ ଖୋଲା। ତ ଓଭିୟସଲି ସମସ୍ତଙ୍କ ଘରେ ଆପଲ୍ ସେଉ ଆଣୁଥିବେ।
ତ ଆମେ ଯେତେବେଳେ ଦେଖିବେ ବାପା, ଆମେ ଯେତେବେଳେ ସେଓ ଆପଲ୍ଟା ପିଲ୍ କରୁଛେ, ଟିକେ ତାର ହ୍ୱାଇଟ୍ ସ୍କିନ୍ ପଳେଇ ଆସେ। ତ ନର୍ମାଲି ପ୍ରଥମେ କ'ଣ କରିବେ, ଆପଣ ଆପଲ୍ଟା ନେଇ ଆସିବେ। ଆମ ନର୍ମାଲ ପାଣି ଯେଉଁ ରହୁଛି, ନର୍ମାଲ ପାଣିରେ ସେ ଆପଲ୍ଟାକୁ ପକେଇଦେବେ। ତ 5 ମିନିଟ୍ 7 ମିନିଟ୍ ପକେଇ ସାରିଲା ପରେ ତାକୁ ଭଲ ଭାବରେ ପୋଛିଦେବେ। କ୍ଲିନ୍ କରିସାରିଲା ପରେ ଆଉ ଗୋଟେ ଜାଗାରେ କିଛି ନର୍ମାଲ ପାଣି ଆଣିବେ ଆଉ ତା ଦେହରେ କିଛି ଆଇସ୍ ଆଡ଼୍ କରିବେ। ଆଇସ୍ ଆଡ଼୍ କରିସାରିଲା ପରେ ଆପଣ ସେଟା ଆପଲ୍ଟା ପକେଇବେ। ଆପଲ୍ଟା ମିନିମମ୍ ତା ଦେହରେ 10 ମିନିଟ୍ସ ଟୁ 12 ମିନିଟ୍ସ ରଖିବେ। ରଖି ସାରିଲା ପରେ ଦେଖିବେ, ପିଲ୍ କରିବେ ଆଉ ହ୍ୱାଇଟ୍ ପାର୍ଟ କିଛି ଆସିବନି, ତା ଉପର ସ୍କିନ୍ଟା ହିଁ ଖାଲି ଆସିବ।
ଆରେ ବାह, କେତେ ସୁନ୍ଦର କଥା! ଏଇଟା ତ ମୁଁ ଜାଣିନଥିଲି। ମାନେ ସେ ହ୍ୱାଇଟ୍ର ସ୍କିନ୍ଟା ବିଲକୁଲ ବି ଆସିବନି?
ବିଲକୁଲ ଆସିବନି, ଖାଲି ଉପର ଲେୟାରଟା, ଯେଉଁ ରେଡ୍ କଲର୍ ପାର୍ଟଟା, ସେ ରେଡ୍ କଲର୍ ପାର୍ଟଟା ହିଁ ଖାଲି ଛାଡ଼ିବ।
ନେକ୍ସଟ ଟାଇମ୍ ଆପଣ ଯେତେବେଳେ ଅନଲାଇନ୍ ଆସିବେ, ମୁଁ ଆପଲ୍ କହୁଛି ଆପଣଙ୍କୁ, ଆପଣ ନେଇକି ଆସିବେ, ମୋତେ ପିଲ୍ କରିକି ଦେଖେଇବେ। ମୁଁ ମାନେ ସତରେ ଶିଖିବା ପାଇଁ ଚାହୁଁଛି କେତେ ସୁନ୍ଦର ହେଇପାରିବ। ମନୋଜ ବାବୁ ତ ଏମିତି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଦେଉଛନ୍ତି।
Cook Smart, co-supported by NSO.